କଟକ ସଦର ଥାନା ଅଞ୍ଚଳରେ ବେଆଇନ ଭାବେ ବାଲି ଚାଲାଣ ବେଳେ 17ଟି ହାଇୱା ଟ୍ରକ୍ ଜବତ ଓ 17 ଜଣଙ୍କୁ ଅଟକ ରଖିଛି ସଦର ଥାନା ପୋଲିସ। ପ୍ରକାଶ ଥାଉକି, କଟକ 42 ମୌଜା ଅଞ୍ଚଳରେ ଝିଙ୍କିରିଆ ବେଆଇନ ବାଲିଘାଟରୁ ବିନା ନିଲାମରେ ବାଲି ଉଠାଯାଉଥିବା ଅଭିଯୋଗ ପରେ କଟକ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସକାଳୁ ସଦର ଥାନା ପୋଲିସ 17 ଗୋଟି ହାଇୱା ଟ୍ରକ୍କୁ ଜବତ କରିବା ସହ ସମସ୍ତ ଡ୍ରାଇଭରକୁ ଅଟକ ରଖିଛି। ବାଲି ଉଠାଇବା ପାଇଁ ଆବଶ୍ୟକ ଥିବା ଆର୍ ଫର୍ମ, ୱାଇ ଫର୍ମ ଚଢ଼ାଉ ବେଳେ ଦେଖାଇ ପାରିନଥିଲେ ବାଲିଘାଟରେ ଥିବା ଗାଡ଼ିଗୁଡ଼ିକ। ତେବେ ସେମାନଙ୍କ ଉପରେ 7 ଲକ୍ଷ ଟଙ୍କାର ଜରିମାନା କରାଯାଇଥିବା ବେଳେ ଆଗକୁ ଏ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି କଟକ ସଦର ଜୋନ୍ ଏସ୍ପି ଚନ୍ଦନ ଘଡ଼େଇ।
ଡିସିପି ସାର୍ଙ୍କର ନିର୍ଦ୍ଦେଶ ମତେ ସଦର ଥାନାକୁ ବି ଖବର ହେଇଥିଲା, ଡିସିପି ସାର୍ଙ୍କ ପାଖରେ ବି ଖବର ଥିଲା। ଆମର ଝିଙ୍କିରିଆ 42 ମୌଜା ଥିବା ଝିଙ୍କିରିଆ ସେ ବାଲିଘାଟ ଯେଉଁଗୁଡ଼ାକ ନିଲାମ ହେଇନି, ବାଲିଘାଟ ବେଆଇନ ଭାବେ ସବୁ ଗାଡ଼ିରେ ବାଲି ନେଉଥିଲେ। ଆଉ କାଲି ରାତିରେ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ସ୍ପେଶାଲ ସ୍କ୍ୱାଡ଼ ଷ୍ଟାଫ୍ ଆଉ ସଦର ଥାନାର ଆଇଆଇସି, ତାଙ୍କ ଷ୍ଟାଫ୍ ସମସ୍ତେ ମିଶି କାଲି ଚଢ଼ଉ କରିଥିଲେ। ଚଢ଼ଉରେ ଆମେ ଟୋଟାଲ 17ଟା ଗାଡ଼ି ଲୋଡ଼େଡ଼ ବାଲି ଗାଡ଼ି ଧରା ହେଇଥିଲା। ଆଉ 17 ଜଣଙ୍କୁ ବି ଡିଟେନ୍ କରାଯାଇଛି, ଗାଡ଼ିକୁ ଡିଟେନ୍ କରାଯାଇଛି ଆଉ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।